ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଅସୁସ୍ଥ ହୋଇପଡ଼ିଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସମୟରେ ମେଡ଼ିକାଲ ହୋଇଛନ୍ତି ଆଡ଼ମିସନ। ଆପଣ ଜାଣିଥିବେ, ଏ ନିକଟରେ ଅଭିନେତା ଅନୁପ ମହାନ୍ତିଙ୍କ ବିବାହ ହୋଇସାରିଛି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୁ ଶୁକ୍ଲାଙ୍କ ସହିତ। ଏବେ ନିଜ ସ୍ୱାମୀକୁ ଆଉ କାହା ସହ ବାହା ହେବା ଦେଖିକରି ଏବେ ଗୋଟେ ସହିପାରିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ସମୟରେ କାନ୍ଦି କାନ୍ଦି ସେ ହୋଇପଡ଼ିଛନ୍ତି ନୟନ୍ତ। ତେବେ ଖବର ମୁତାବକ ଏବେ କୁଆଡ଼େ ସେ ମେଡ଼ିକାଲ ହୋଇଛନ୍ତି ଭର୍ତ୍ତି, ତାଙ୍କର କଣ୍ଡିସନ ରହିଛି ବହୁତ ଖରାପ। ତେବେ ଏବେ ଝୁରି ଝୁରି ସ୍ୱାମୀ ଅଭିନେତା ଅନୁପ ମହାନ୍ତିକୁ ଝୁରି ଝୁରି କାନ୍ଦି କାନ୍ଦି କୁଆଡ଼େ ଏବେ ମାଆଙ୍କ କୋଳରେ ବର୍ତ୍ତମାନ ସମୟରେ ଏବେ ଲୋଟୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସେ ଗାଁକୁ ଚାଲି ଯାଇଥିବାର ସୂଚନା ଅଛି। ତେବେ ଗାଁରେ ତାଙ୍କ ଦେହ ହୋଇପଡ଼ିଛି ଅସୁସ୍ଥ, ଯେଉଁଥି କାରଣ ପାଇଁ ତାଙ୍କୁ ନିଆଯାଇଛି ବର୍ତ୍ତମାନ ସମୟରେ ମେଡ଼ିକାଲକୁ। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା କିଛି ଫଟୋ ହୋଇଛି ସୋସିଆଲ ମିଡ଼ିଆରେ ଭାଇରାଲ, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି କାଳେ କାନ୍ଦି କାନ୍ଦି ଶେଷରେ ଆଡ଼ମିସନ ହୋଇଛନ୍ତି ହସ୍ପିଟାଲରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାପରେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ।